ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବହୁ ବର୍ଷ ପରେ ସୁରତରେ ସୁଟିଂ ହେଉଛି ଜୟ ଅମ୍ବେ ପ୍ରଡକ୍ସନ୍ ଅଶୋକ ଦାସଙ୍କ ନିବେଦିତ ଓଡ଼ିଆ ଫିଲ୍ମ ଲଭ୍ you ଜାନୁ I miss you. ଏହି ଫିଲ୍ମରେ ଏସ୍ କେ ମୁରଲୀଧରନ ଡିରେକ୍ସନ୍ ଦେଉଥିବା ବେଳେ ନିରଞ୍ଜନ ଦାସ ପରିଚାଳନା କରୁଛନ୍ତି। ଏହି ଚଳଚ୍ଚିତ୍ରରେ ଅଭିନେତା ଶ୍ରୀତମ ଦାସ, ପିଣ୍ଟୁ ନନ୍ଦ, ଖଳନାୟକ ଭୂମିକାରେ ବବି ମିଶ୍ର ଅଭିନୟ କରୁଛନ୍ତି। ନବାଗତା ନାୟିକା ସ୍ୱପ୍ନା ନାୟକ ହିରୋଇନ୍ ଭୂମିକାରେ ଏବଂ ସୁରତର ଓଡ଼ିଆ ପୁଅ ମୁନା ଚଳଚ୍ଚିତ୍ରରେ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ସୁରତ ପାଣ୍ଡେସରାରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ନମସ୍କାର, ମୋ ନାଁ ସପନା ନାୟକ ଆଣ୍ଡ ଆମେ ଫାର୍ଷ୍ଟ ଟାଇମ୍ ସୁରତ ଆସିଛୁ ଆଣ୍ଡ ସୁରତରେ ଆମର ମୁଭି ସୁଟ୍ ଚାଲିଛି, ଓଡ଼ିଆ ମୁଭି ସୁଟ୍। ଆଣ୍ଡ ଆମ ପ୍ରଡକ୍ସନ୍ ନାଁ ହେଉଛି ଜୟ ପ୍ରଡକ୍ସନ୍ରୁ ଆମ ମୁଭି ରିଲିଜ୍ ହେଉଛି and movie name is Love You Janu I Miss You. And ତା ଦେହରେ ମୋର ଭୂମିକା ହେଉଛି ମେନ୍ ଲିଡ୍ ଆଣ୍ଡ ଆମର ଡାଇରେକ୍ଟର ହେଉଛନ୍ତି S K Muralidharan sir and producer Mister Ashok Das. And ଆସିଲା ପରେ ମୋତେ ଜଣାପଡ଼ୁନି କି ମାନେ ଏଠି ମୁଁ ସୁରତରେ ଅଛି ନା ଓଡ଼ିଶାରେ ଅଛି। ଏଠି ଏତେ ଓଡ଼ିଶା ଲୋକମାନଙ୍କୁ ଦେଖିକି ନିଜ ନିଜର କାମ ଫିଲ୍ ହେଉଛି, ଏମିତି ଲାଗୁଛି ମୁଁ ଏବେ ବି ଓଡ଼ିଶାରେ ଅଛି। ଆଣ୍ଡ ସମସ୍ତଙ୍କର ଏତେ ଆସିକି ଏତେ ଭଲ ପାଇବା ଦେବା ଏତେ ଏବେଠୁ ଆଣ୍ଡ ସୁଟ୍ ଚାଲିଛି ଆଉ ଓଡ଼ିଆ ଲୋକ ଏତେ ଆସୁଛନ୍ତି ଆଉ ତାଙ୍କର ରେସ୍ପନ୍ସ, ମାନେ ସେ ଯେଉଁ ଆମକୁ ରେସ୍ପନ୍ସ ଦେଉଛନ୍ତି ଆଉ ତାଙ୍କର ଯେଉଁ ଭଲ ପାଇବା ଦେଉଛନ୍ତି, ଆମେ ଆଶା କରୁଛୁ ଆଗକୁ ଆମ ଫିଲ୍ମକୁ ବି ଏତେ ମାନେ ଭଲ ପାଇବା ଦେବେ ଆଉ।
ଏ ଯୋଉ ସିନେମା ସୁଟିଂ ଚାଲିଛି, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ସିନେମା ନାଁ ହେଉଛି ଲଭ୍ you ଜାନୁ। ଆଉ ଏଥିରେ ହିରୋ ଅଛନ୍ତି ଏଇ ସୁରଟରେ ରହୁଥିବା ଆମର ଜଣେ ଓଡ଼ିଆ ଭାଇ, ଯାହାଙ୍କ ନାଁ ହେଉଛି ମୁନ୍ନା। ଆଉ ହିରୋଇନ ଅଛନ୍ତି ସ୍ୱପ୍ନା, ଯିଏକି ଓଡ଼ିଆ ଝିଅ ବଟ୍ ଦିଲ୍ଲୀରେ ରହନ୍ତି। ଆଉ ଏଥିରେ ମୁଁ ଖଳନାୟକ ଚରିତ୍ର କରୁଛି, ଜଣେ ଡକ୍ଟରର କ୍ୟାରେକ୍ଟର। ଆଉ ଭାରି ମଜା ଲାଗୁଛି, କାରଣ ସୁରଟ ଓଡ଼ିଶାଠୁ ବହୁତ ଦୂର, ଗୁଜୁରାଟରେ। ବଟ୍ ଏଠି ମୁଁ ଫିଲ୍ କରୁନି ଯେ ମୁଁ ଗୁଜୁରାଟରେ ସୁଟିଂ କରୁଛି ବୋଲି। ମୋତେ ଲାଗୁଛି ଯେ ମୁଁ ଓଡ଼ିଶାରେ ସୁଟିଂ କରୁଛି। ଏତେ ଓଡ଼ିଆ ଭାଇମାନେ ଆସୁଛନ୍ତି ସୁଟିଂ ଦେଖିବା ପାଇଁ ଆଉ ଏତେ ସ୍ନେହ ଶ୍ରଦ୍ଧା, ଏତେ ଭଲ ପାଇବା ଏଠି ମିଳୁଛି, ଭାରି ଖୁସି ଲାଗୁଛି। ଆଉ ମୁଁ ଏପର୍ଯ୍ୟନ୍ତ ଫିଲ୍ କରିନି ଯେ ମୁଁ ଓଡ଼ିଶା ବାହାରେ କରୁଛି ବୋଲି ସୁଟିଂ। ସୁରଟ ବହୁତ ବଢିଆ ଜାଗା। ଏଠି ବିଜନେସର, ଇଣ୍ଡିଆର ବିଜନେସର ସବୁଠାରୁ ବଡ ଟ୍ରେଡ୍ ଜାଗା ଯଦି କୁହାଯିବ ସୁରତ। ଏଠି ଟେକ୍ସଟାଇଲର ବହୁତ ବଡ ମିଲ୍ସ ଅଛି, ବହୁତ ବଡ ବହୁତ ବଡ ବଡ ମାର୍କେଟ ଅଛି ଆଣ୍ଡ ଡାଇମଣ୍ଡର ବି ବହୁତ ବଡ ମାର୍କେଟ ଅଛି। ହଉ, ଏଠି ଓଡ଼ିଆ କଲଚର ସବୁ ଦେଖିବା ପାଇଁ ମିଳୁଛି। ଆଉ ମୁଁ ଆଶା କରୁଛି ସିନେମାଟି ଲଭ୍ you ଜାନୁ ସୁରଟରେ ନିଶ୍ଚିତ ପଡ଼ିବ, ଯେହେତୁ ସୁରଟରେ ସୁଟିଂ ହେଉଛି। ଆମେ ପ୍ରଡ୍ୟୁସରଙ୍କୁ କହିବୁ ଯେ ଓଡ଼ିଆ ଏଇ ଯୋଉ ସିନେମାଟି।
ସାର୍, ଆର ପ୍ରଡ୍ୟୁସର କିଏ, ଡାଇରେକ୍ଟର କିଏ ଅଛନ୍ତି?
ଏଥିରେ ଡାଇରେକ୍ଟର ଯିଏ ଅଛନ୍ତି, ସିଏ ଆମର ଗୁରୁ ଭଳି, ମାନେ ଗୁରୁ କହି ମୁଁ କହିବି, ଏସ୍ କେ ମୁରଲୀଧରନ ସାର୍, ଯିଏକି ବିଗତ 30 ବର୍ଷ ହବ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଚେନ୍ନାଇରୁ ଆସି ଜଡ଼ିତ, କୋରିଓଗ୍ରାଫର ହିସାବରେ ହଉ ଆଉ ବିଗତ ଦିନମାନଙ୍କରେ ବହୁତ ହିଟ୍ ହିଟ୍ ସିନେମା ସେ ଦେଇଛନ୍ତି, ଡିରେକ୍ସନ ଦେଇଛନ୍ତି। ଆଉ ତାଙ୍କ ସାଙ୍ଗରେ 10 ବର୍ଷ ପରେ କାମ କରୁଛି। ତାଙ୍କ ସାଙ୍ଗରେ କରିଥିଲି ବାବୁସାନଙ୍କ ସେକେଣ୍ଡ ପିକ୍ଚର ଯୋଉ ହେଇଥିଲା ତୋ ଆଖିରେ ମୁଁ, ସେଥିରେ ମୁରଲୀ ସାର୍ ଡିରେକ୍ସନ ଦେଇଥିଲେ। ସେଥିରେ ମୁଁ କରିଥିଲି 2009ରେ। ପୁଣି 2019ରେ କରୁଛି ସିନେମା ସାର୍ଙ୍କ ସାଙ୍ଗରେ ଆଫ୍ଟର ଏ ଲଙ୍ଗ ଗ୍ୟାପ୍। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ସାର୍ଙ୍କଠୁ ମୁଁ ସବୁବେଳେ ଅଭିନୟ କଲାବେଳେ କିଛି ଶିଖେ। ତାଙ୍କ ଯୋଉ ଷ୍ଟାଇଲ, ଅଫବିଟ୍ରେ ଯୋଉ ଇଏ ସେ, ଏଗୁଡ଼ା ସବୁ ମୁଁ ଶିଖେ। କିନ୍ତୁ ଅନ୍ୟ ସିନେମା କଲାବେଳେ ମୋ ଷ୍ଟାଇଲରେ ମୁଁ କରେ, କିନ୍ତୁ ସାର୍ଙ୍କ ସାଙ୍ଗରେ ସିନେମା କଲାବେଳେ ସାର୍ ଯୋଉଟା କରନ୍ତି ମୁଁ ସେଟା କରିବା ପାଇଁ ଚେଷ୍ଟା କରେ। ଭାରି କଷ୍ଟ ଲାଗେ।
ସାର୍, ସୁରତରେ ଯୋଉ ଲଭ୍ you ଜାନୁର ସୁଟିଂ ଚାଲିଛି, ତାର କେମିତି ରେସ୍ପନ୍ସ ମିଳିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ସିନେମା ସୁରତରେ ସୁଟିଂ ହେଉଛି, ସୁରତବାସୀ ତ ନିଶ୍ଚିତ ଦେଖିବେ ଏବଂ ଓଡ଼ିଶାରେ ଭଲ ବିଜନେସ୍ କରୁ ଏବଂ ଲୋକମାନଙ୍କ ହୃଦୟକୁ ଛୁଏଁ ସିନେମାଟି। ଆଉ ଲୋକମାନଙ୍କର ସେଇ ତାଳି ଆଣ୍ଡ ବହୁତ ଦିନ ପରେ, ଲଙ୍ଗ ଗ୍ୟାପ୍ ପରେ ମୁଁ ଭିଲେନ କ୍ୟାରେକ୍ଟର ପୁଣି କରୁଛି, କାରଣ କମେଡି କ୍ୟାରେକ୍ଟର କରୁଥିଲି। ତ ଲୋକଙ୍କଠୁ ପୁଣି କିଛି ଗ୍ୟାପ୍ ପରେ ଟିକେ ଗାଳି ଶୁଣିବା ପାଇଁ ଭଲ ଲାଗୁଛି। Thank you.
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।